କରୋନା ମହାମାରୀ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଶିକ୍ଷାନୁଷ୍ଠାନରେ ପାଠପଢ଼ା ହୋଇନାହିଁ। ଏନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ୟୁଜି ଷଷ୍ଠ ସେମିଷ୍ଟର ପରୀକ୍ଷା ଆଗାମୀ ଜୁଲାଇ 6 ତାରିଖରେ ହେବାକୁ ଥିବାବେଳେ ଏହାକୁ ବାତିଲ ପାଇଁ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ନିୟନ୍ତ୍ରକଙ୍କ ଅବଗତି ନିମନ୍ତେ ଦରଖାସ୍ତ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଆସିଥିଲେ। ସେଠାରେ ପରୀକ୍ଷା ନିୟନ୍ତ୍ରକ ଅସଦାଚରଣ କରିଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ଆଜି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। କରୋନା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପରୀକ୍ଷା ଦେବା ପାଇଁ ଜିଲ୍ଲାକୁ ଆସିବାକୁ ଥିବା ଛାତ୍ରଛାତ୍ରୀମାନେ କିଭଳି ରହିବେ ଏବଂ ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବା ବେଳେ ଛାତ୍ରଛାତ୍ରୀମାନେ ରହୁଥିବା ଘରର ମାଲିକମାନେ ସିଧାସଳଖ ଭାବେ ମନା କରିଦେଉଛନ୍ତି।
ବାହାରୁ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ଆମ କଲେଜରେ, ତ ମେସ୍ରେ ଏଲାଉ କରୁନାହାନ୍ତି କି କଲେଜର ହଷ୍ଟେଲ ବି ଅଫ୍ ଅଛି, ତ ସେମାନେ ଖାଇବେ କେଉଁଠି, ରହିବେ କେଉଁଠି? ତ ଯେତେବେଳେ ଆମର ଜୁଲାଇ 6ରେ ଏକ୍ଜାମ୍ ହେଉଛି, ତ ସେମାନେ ଏକ୍ଜାମ୍ ଦିନ ହିଁ ଆସିକି ଏକ୍ଜାମ୍, ନା ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ନା ସେମାନଙ୍କୁ ମାନେ କିଛି ଟେଷ୍ଟ କରାହେବ। ତ ସେମାନେ ଆସିକି ଯେଉଁ ଡାଇରେକ୍ଟ ଏକ୍ଜାମ୍ ଦେବେ, ତ ତାଙ୍କର ମାନେ କରୋନା ହେଇନଥିବ କି ନ ହେଇଥିବ, ଆମେ ତ ସେଟା ଜାଣିନୁ। ଫାଷ୍ଟ ଆମେ ସେଫ୍ଟି ଚାହୁଁଛୁ। ଯେହେତୁ କଲେଜ ବନ୍ଦ ଅଛି, ତ ଆମେ କଣ୍ଟ୍ରୋଲରକୁ ଜଣେଇଲେ କଣ୍ଟ୍ରୋଲର ଆମକୁ ଗେଟ୍ ଆଉଟ୍ କରିଦେଲେ, ତ ଆମେ ଆମ ଦାବି କାହାକୁ ଶୁଣେଇବୁ? ସେଇଥିପାଇଁ ଆମେ ଆସିକି ରାସ୍ତା କଡ଼ରେ ବସୁ। ତ ନେକ୍ସଟ ଟାଇମ୍ ଯଦି ଆମ ଷ୍ଟେପ୍ ନ ଶୁଣାଗଲା, ତ ଆମେ ତାପରେ ଏଠି ନିଆଁ ଜାଳିବୁ।
ସବୁ ବିଭିନ୍ନ କଲେଜରୁ ଆସିଥିଲୁ, ଯାହାକି ଆମର NOU ଅଣ୍ଡରରେ ଥାଏ ଯେତିକି କଲେଜ, ସବୁ କଲେଜରୁ ଅଳ୍ପ ଅଳ୍ପ ପିଲା ଆସିଥିଲୁ। ଆମେ ଆମର ଏକ୍ଜାମ୍ ଉପରେ ଗୁହାରି ଜଣାଇବା ପାଇଁ ଆମର ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ଆମେ ତାଙ୍କୁ ଗୁହାରି ଜଣାଇବା ପାଇଁ ଯେତେବେଳେ ଗଲୁ, ସେ ଆମର ଗୁହାରି ଶୁଣିବା ବଦଳରେ ଆମକୁ ସେ ମିସବିହେଭ୍ କଲେ। ମିସବିହେଭ୍ କରି ଗେଟ୍ ଆଉଟ୍ କରି ବାହାରି ଦେଲେ। ତ ଆମେ ଦେଖା କରିବା ପାଇଁ ଯାଇଥିଲୁ ଭିସିଙ୍କୁ, ତ ସେ କୌଣସି କାରଣରୁ ବିଜି ଥିଲେ, ଯାହାକି ତାଙ୍କ ସହିତ ଆମର ଦେଖା ହେଇପାରିଲାନି, ଯାହାଫଳରେ ଆମେ ମୁଖ୍ୟ କବାଟକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ। ଯେ ମିସବିହେଭ୍ କଲେ, ସେଇଟା ଆମର ଷ୍ଟୁଡେଣ୍ଟ ସମାଜ ପାଇଁ ଏକ ବହୁତ ନିନ୍ଦାର ବିଷୟ, ଆଉ ତାର ପ୍ରତିକ୍ରିୟା ପାଇଁ ଆମେ ଆଜି ମୁଖ୍ୟ କବାଟ ବନ୍ଦ କଲୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।